ନିଗମ ଶାସ୍ତ୍ରରେ ହୋଇଛି ଲିଖିତ ବିଞ୍ଝୁଆ ବିଜେପି ଗାଁ। ଦିଲ୍ଲୀ ଇତିହାସ ଅଟଳ ଖାତାରେ ରହିଛି ବିଞ୍ଝୁଆ ଗାଁ।
ଆଜି ରାଷ୍ଟ୍ରପତି ନିର୍ବାଚନ। ମୟୂରଭଞ୍ଜ ଅଞ୍ଚଳର ସବୁରି ପ୍ରିୟ ନାରୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥିନୀ ପାଇଁ ମନୋନୀତ ହୋଇ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କରି ସୁନିଶ୍ଚିତ ବିଜୟ ନେଇ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୁହାଳ ଡାଗିରି ମା ତାରିଣୀ ପୀଠରେ ବରିଷ୍ଠ ବିଜେପି ନେତା ତଥା ସମାଜସେବୀ ହରିହର ଗିରି ଏବଂ ଗୁହାଳ ଡାଗିରି ଗ୍ରାମବାସୀ ମିଶି ପୂଜାର୍ଚ୍ଚନା କରିବା ସହିତ ମା ତାରିଣୀ ପୀଠରେ ଘଟ ବସାଇ ମାନସିକ କରିଛନ୍ତି, ଯେପରି ଦ୍ରୌପଦୀ ମୁର୍ମୁ ବିପୁଳ ଭୋଟରେ ବିଜୟ ଲାଭ କରନ୍ତି, ଭାରତର ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି। ସେଥିପାଇଁ ପ୍ରାୟ ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣରେ ସବୁ ମନ୍ଦିରରେ, ଦେବାଦେବୀ ପୀଠରେ ପୂଜାର୍ଚ୍ଚନା କରାଯିବା ସହିତ ଆଦିବାସୀ ସାନ୍ତାଳ ସମାଜ ପକ୍ଷରୁ ସ୍ଥାନୀୟ ପୂଜାସ୍ଥଳୀ ଜାହେରାଗଡ଼ାଠାରେ ଆଦିବାସୀ ସାନ୍ତାଳ ସମାଜ ଲୋକ ପାରମ୍ପରିକ ବେଶଭୂଷା ନେଇ ସେଠାରେ ଜାହାରାଏ, ମାରାଙ୍ଗବୁରୁ ଏବଂ ଲିଟେ ଗୋସାଇଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ନାୟକା ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କରିଛନ୍ତି। ସେମାନଙ୍କର ବିଶ୍ୱାସ, ଏହି ତିନି ଠାକୁରଙ୍କୁ ପୂଜାର୍ଚ୍ଚନା କଲେ ନିଶ୍ଚିତ ଭାବେ ସୁଫଳ ମିଳିଥାଏ ଓ ମାନସିକ ପୂରଣ ହୋଇଥାଏ।
ଆଜି ଏ ବହଳଦା ପବିତ୍ର ମା କିଚକେଶ୍ୱରୀ ପୀଠ ଠାରେ ପୂଜା ଅର୍ଚ୍ଚନା କରାଗଲା। ଏହି ପୂଜା ଅର୍ଚ୍ଚନା ଏବଂ ହୋମ ଯଜ୍ଞ ଆମର ଆସନ୍ତାକାଲି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।